ଏକ ଲୁହାଛଡ଼ ବୋଝେଇ ଟ୍ରକ୍ ଭୟଙ୍କର ଦୁର୍ଘଟଣାର ଶିକାର ହୋଇଛି। ବିଳମ୍ବିତ ରାତିରେ ଟ୍ରକ୍ଟି ରାୟଗଡ଼ାରୁ ଲୁହାଛଡ଼ ବୋଝେଇ କରି ରାଜଖରିଆର ଅଭିମୁଖେ ବାହାରିଥିଲା। ଆଉ ପଦ୍ମପୁର ରାସ୍ତା ଦେଇ ଆସୁଥିବା ବେଳେ ହୁଏତ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଆଜି ସକାଳ ପ୍ରାୟ 5ଟା ସମୟରେ ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଜୁରିଆ ବ୍ରିଜ ତଳକୁ ଭାରସାମ୍ୟ ହରାଇ ଉଲଟି ପଡ଼ିଥିଲା। ଫଳରେ ଟ୍ରକ୍ଟି ଭାଙ୍ଗିରୁଜି ଖଣ୍ଡ ଖଣ୍ଡ ହୋଇଯିବା ସହ ଡ୍ରାଇଭର ଓ ହେଲ୍ପର କ୍ୟାବିନ୍ ଭିତରେ ଚାପି ହୋଇ ରହିଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକମାନେ ଲରମ୍ଭା ପୁଲିସ, ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସକୁ ଫୋନ୍ ଯୋଗେ ଖବର ଦେଇଥିଲେ। ତେଣୁ ଘଟଣାସ୍ଥଳକୁ ଆମ୍ବୁଲାନ୍ସ ଆସିବା ପରେ ସ୍ଥାନୀୟ ଲୋକମାନେ ପ୍ରଥମେ ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କରି ପାଟଣାଗଡ଼ ହସ୍ପିଟାଲକୁ ପଠାଇଥିଲେ। ପରେ ଟ୍ରକ୍ର ହେଲ୍ପରଙ୍କୁ ଅତି ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯାଇଥିଲା।
ଆମେ 5:30 ବଜେ ଗୋଟେ କଣ୍ଟ୍ରୋଲ ରୁମ୍ରୁ ଖବର ପାଇଲୁ ଯେ ଜୁରିଆ ବ୍ରିଜ୍ରେ ଗୋଟେ ଟ୍ରକ୍ ପଲଟି ହେଇଛେ, ଛଡ଼ ବୋଝେଇ ଟ୍ରକ୍, ଆଉ ଦୁଇ ଜଣ ଫସି ରହିছে ବୋଲି ଆମେ ଖବର ପାଇଥିଲୁ। ଆମେ ପହଞ୍ଚିକି ଦେଖିଲୁ ଯେ ପବ୍ଲିକ୍ ଲୋକ ଜଣକୁ ରେସ୍କ୍ୟୁ କରିଥିଲେ, ଆଉ ଜଣେ ଭିତରେ ଚାକି ହେଇକି ରହିଯାଇଥିଲା। ଆମେ ଆସିକରି ହାଇଡ୍ରୋଲିକ୍ କଟର ସାହାଯ୍ୟରେ ତାକୁ କାଟିକରି, ଜେକ୍ ଫେକ୍ ଲଗେଇକରି କାଟିକରି ସେଫଲି ବାହାର କଲୁ, ଆଉ ତାକୁ ଆମ୍ବୁଲାନ୍ସ ଦ୍ୱାରା ପାଟଣାଗଡ଼ ମେଡ଼ିକାଲକୁ ପଠାହେଲା। ଦୁଇ ଲୋକ ସେଫ୍, ଜଣେ ଇଞ୍ଜର ଅଛି ଆଉ ଜଣେ ସେଫ୍ ଅଛି।
ତେବେ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ ବି ହେଲ୍ପରକୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ଟ୍ରକ୍ର କେବିନ୍ ଭାଙ୍ଗିରୁଜି ଚେପା ହୋଇଯାଇଥିବାରୁ ହେଲ୍ପର ତା ଭିତରେ ଫସି ହୋଇ ରହିଥିଲେ। ପରେ ପାଟଣାଗଡ଼ ଓ ଖପ୍ରାଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଦୁଇଟି ଜେସିବି ମେସିନ୍ ଓ କଟର ସାହାଯ୍ୟରେ ପ୍ରାୟ 3 ଘଣ୍ଟାର ପ୍ରୟାସ କରି ହେଲ୍ପରକୁ ଉଦ୍ଧାର କରି ନିକଟସ୍ଥ ପାଟଣାଗଡ଼ ହସ୍ପିଟାଲକୁ ପଠାଇଥିଲେ। ସେପଟେ ଏହି ବ୍ରିଜରେ ପୂର୍ବରୁ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟିଥିବା ବେଳେ ଲରମ୍ଭା ପୁଲିସ ପହଞ୍ଚି ଦୁର୍ଘଟଣା କିପରି ଘଟିଲା ତାର ତଦନ୍ତ କରୁଛନ୍ତି।
ଦେଖୁନ୍, ଏଇଟା ଆର୍ଲି ମର୍ଣ୍ଣିଂ ଟାଇମ୍ ତ ସେଟା ରାତିରୁ ଟ୍ରକ୍ ବାହାରିছে, କାଣା ହେଇଛି, ନିନ୍ଦ ଲାଗି ହେଇପାରେ କି ଟ୍ରକ୍ର କିଛି ହେଇପାରେ, ସେଟା ତ ପଛେ ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ବ। ବାକି ଏବେ ଯେନ୍ ଦୁଇ ଜଣ ଯେନ୍ ଫସିକି ରହିଯାଇଥିଲେ, ଜଣକୁ ତ ଡ୍ରାଇଭରକୁ ବାହାର କରିଦିଆହେଲା, ଆଉ ତାଙ୍କର ହେଲ୍ପରଟା ଯେନ୍ ଥିଲେ ତାଙ୍କୁ ବହୁତ କଷ୍ଟରେ ଫାୟାର ଟିମ୍ ଆସିଲେ, ଦୀର୍ଘ 3 ଘଣ୍ଟାର ସଂଘର୍ଷ ପରେ ତାକୁ ବାହାର କରାହେଇছে। ଫାୟାର ବାଲେ ଆସିଛନ୍, ମେଡ଼ିକାଲ ଟିମ୍ ଆସିଛନ୍, ଦୁଇଟା ଜେସିବି ଲାଗିଥିଲା, ବହୁତ କଷ୍ଟରେ ତାକୁ ବାହାର କରାହେଇଛି ଆଉ ତାକୁ ଏବେ ହସ୍ପିଟାଲକୁ ପଠାହେଇଛି। ନାଇଁ, ସମସ୍ୟା ବୋଲେ ଦେଖୁନ୍, ଆକ୍ଚୁଆଲି ବାଉଣ୍ଡ୍ରି ବି ତାର ବହୁତ ହାଲକା ବାଉଣ୍ଡ୍ରି, ବାକି ବାଉଣ୍ଡ୍ରିର କଥା ତ କିଛି ନାଇଁ ସେ। ଆଉ ଏଇ ଜାଗାରେ ଗୋଟେ ପରମାନେଣ୍ଟ ବାଉଣ୍ଡ୍ରି ଦରକାର, ଯେନ୍ଟାକି ଟିକେ ଷ୍ଟ୍ରଙ୍ଗ ବାଉଣ୍ଡ୍ରି, ଗାଡ଼ିକି ଟିକେ ଅଟକେଇ ପାରବା ଯେନ୍ତା। ତାର ବାହାରେ ଏଇ ଜାଗାରେ ଗୋଟେ କ୍ରସିଂ ଅଛି, ବଡ଼ କ୍ରସିଂ ବି ଦେଖିପାରିବେ ଆସିଲେ, ଡାଇରେକ୍ଟ କ୍ରସିଂ ଅଛି। ଯେତେବେଳେ କ୍ରସିଂ ଆସିକରି ବ୍ରିଜ୍କେ ଆସୁଛି ଆଉ ତାକୁ ଷ୍ଟେରିଂ କଣ୍ଟ୍ରୋଲ କରବାଟା ବଡ଼ ବଡ଼ ଗାଡ଼ିକି ଟିକେ ପ୍ରୋବ୍ଲେମ୍ ହେଉଛି। ଦାବି ବୋଲେ ଦେଖୁନ୍, ଦୁଇ ଆକ୍ଚୁଆଲି ସିଆଡ଼ୁ ଏଣ୍ଟ୍ରି ପାଟଣାଗଡ଼ ସାଇଡ଼୍ରୁ ବି ଆସ୍ମା, ପଦମପୁର ସାଇଡ଼୍ରୁ ଆସ୍ମା ବୋଲେ ବି ଦୁଇ ଆଡ଼ୁ ଗୋଟେ ଗୋଟେ ବଡ଼ ବଡ଼ କ୍ରସିଂ ଆଉ ପହଲା କ୍ରସ୍ କରିବାକୁ ପଡ଼ୁଛି, ଜଷ୍ଟ ବ୍ରିଜ୍ର ଜଷ୍ଟ ଆଗକେ ଆସିଲେ। ତ ଏହି କ୍ରସିଂ ମାନକେ ଯଦି ସିଧା କରିଦେମା ତ କିଛି ପରିମାଣରେ ଦୁର୍ଘଟଣା ରୋକିଯାଇପାରେ।
ବଲାଙ୍ଗୀର ଜିଲ୍ଲାରୁ ପଲସି ବରିହାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।